ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ଆଦାବ, ପ୍ରଣାମ, अस्सलाम वालेकुम दोस्तों। ଆପଣ ସମସ୍ତଙ୍କୁ ମାନେ ଆମ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଏ ସୁମନ ତରଫରୁ ପ୍ୟାର ଭରା ନମସ୍କାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କୁ ଢେର ସାରା ଶିଖଉଥିବା, ହସଉଥିବା, ଆଜିକା ଡେଟ୍ରେ ବହୁ ଚର୍ଚ୍ଚିତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ ଗଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଜିକାଲି ଟିଭି ଚ୍ୟାନେଲ ଯୁଗରେ ମିଡିଆ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ବଢ଼ିଗଲାଣି। ହଁ ଆଜ୍ଞା, ମିଡିଆ ଇଣ୍ଡଷ୍ଟ୍ରିର ରିପୋର୍ଟର ମାନେ ହାତରେ କ୍ୟାମେରା ଆଉ ମାଇକ୍ ଧରି ସବୁବେଳେ ଆଜ୍ଞା ଖବର ଖୋଜିବାରେ ବ୍ୟସ୍ତ। ହଁ ଆଜ୍ଞା, ଆଗକୁ ବି ସେମିତି କିଛି ଘଟିବ। ବଟ୍ ଆଗକୁ ବଢିବା ଆଗରୁ ଆପଣମାନଙ୍କୁ କହିବି, ଆପଣମାନଙ୍କ ମନ ଭିତରେ ବହୁ ଦିନରୁ ଉଙ୍କି ମାରୁଥିବା ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର ଆଜି ଆମେ ନିଶ୍ଚୟ ରଖିବୁ। ବନ୍ଧୁ, ବହୁତ ଲୋକମାନଙ୍କର ସନ୍ଦେହ ରହିଛି, ଆମେମାନେ ରାସ୍ତାଘାଟରେ ଯେତେବେଳେ କ୍ୟାମେରା ଲଗେଇ ସୁଟିଂ କରୁଛୁ, ଆମେ ଆଗରୁ ଲୋକମାନଙ୍କୁ ଜଣେଇ ଦଉଛୁ ଯେ ଏଠି ସୁଟିଂ ହେଉଛି। ନାଇଁ ଆଜ୍ଞା, ଆପଣ ଏ କଥାକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଏଇଟା ଆଜ୍ଞା ପିଓର ଅରିଜିନାଲ ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ଗୋଟେ କଥା କହିବି, ଯଦି ହିଡେନ୍ କ୍ୟାମେରା ଶୋଟିକୁ ଆପଣମାନେ ଆଗରୁ ସୁଟିଂ କରି ବା ଲୋକମାନଙ୍କୁ ଜଣେଇ ଦେଇ ଆମେ ସୁଟିଂ କରୁଛୁ ବୋଲି ଆପଣମାନେ ଭାବୁଛନ୍ତି, ଏଇଟା ଆଜ୍ଞା ଭୁଲ। ମୁଁ ଆଶା କରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ସଠିକ ଭାବରେ ପାଇପାରିଥିବେ। ଯଦି ଆପଣମାନେ ମଜା ନେବାକୁ ଚାହୁଁଛନ୍ତି, ସତରେ ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ମଜା ଦେବି। ଏଇ ଦେଖୁନାହାନ୍ତି।
Hello, myself Ankit. Actually ଆମେ ଗୋଟେ ଇଣ୍ଟରନ୍ୟାସନାଲ ୱେବ୍ ଚ୍ୟାନେଲ ତରଫରୁ ଆସିଥିଲୁ ଓଡ଼ିଶାକୁ। ବର୍ତ୍ତମାନ ଗୋଟେ ନୂଆ ବଡ଼ ଚ୍ୟାନେଲଟା ଲଞ୍ଚ କରୁଛୁ। ଏବେ ଲଞ୍ଚ କରିନି, ଠିକ୍ ଅଛି, ଏଇଟା ଲଞ୍ଚ କରିନି ଆମେ। ଆକ୍ଚୁଆଲି ୟାର ହେଡ୍ ଅଫିସ୍ ଦିଲ୍ଲୀରେ, ଆମେ ଓଡ଼ିଶାରେ ଗୋଟେ ସବ୍ ବ୍ରାଞ୍ଚ ଅଛି, ଗୋଟେ ଛୋଟିଆ ୟୁନିଟ୍ ଆମେ ବର୍ତ୍ତମାନ ଖୋଲୁଛୁ। ଲଞ୍ଚ କରିବା ପୂର୍ବରୁ କିଛି ପ୍ରମୋସନାଲ ଜିନିଷ ଯାଉଛି ଏଥିରେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଯାହାଙ୍କର ବି ତୁମେ ନେବ ତାଙ୍କର ଟିକେ ଭଲକିରି ସାଜସଜା କରିକି ନେବ, କାହିଁକିନା ଆମର ମୁଖ୍ୟ ଜିନିଷ ହେଉଛି ସମସ୍ତେ ସୁନ୍ଦର ଦେଖାଯିବା ଦରକାର। ଆମେ ଆଙ୍କର ହିସାବରେ ସୁନ୍ଦର, ଆମର ମେକଅପ୍ ମ୍ୟାନ୍ ସୁନ୍ଦର, ଆମର ପ୍ରୋଗ୍ରାମର ସୁନ୍ଦର। ଇଏ ଯେଉଁ ଚଷମାଟା ମୁଁ ପିନ୍ଧିଛି, ଦାମ ମିନିମମ୍ 10,000 ଟଙ୍କା, ବୁଝିପାରୁଛନ୍ତି? ଇଏ ଯେଉଁ ଚଷମା ପିନ୍ଧିଛି, ମିନିମମ୍ ଦାମ ହେଉଛି 1001। ଆଙ୍କ ଚଷମା ତ 2001, ସେଟା ହେଉଛି ଗୋଟେ ବଡ଼ ବ୍ରାଣ୍ଡ, ସେ ଆସିଛି ଜର୍ମାନରୁ ଆସିଛି। ଆମର ସବୁ ଜର୍ମାନରୁ ଜିନିଷ ଆସେ, ବୁଝିପାରିଲେ? ଏ କ୍ୟାମେରା ବି ଜର୍ମାନରୁ। ସେ କ୍ୟାମେରାମ୍ୟାନ୍ ଅବଶ୍ୟ ଓଡ଼ିଆ କ୍ୟାମେରା, କିନ୍ତୁ ଜର୍ମାନ କ୍ୟାମେରା ହେଉଛି ଜର୍ମାନ ଆକ୍ଚୁଆଲି। ତା ପୂର୍ବରୁ ଟିକେ ଚୁଟି ଫୁଟି ଭାଇଙ୍କ ଟିକେ ସାଇଜ୍ କରିଦିଅ, ତାପରେ ଓକେ।
ରାମରେ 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 କି ହେଲା, କି ହେଲା ରେ, ହେ ରାମରେ ରାମରେ ରାମରେ।
ଟିକେ ଆଖି ବନ୍ଦ କରିଦିଅନ୍ତୁ ଆପଣ, ଷ୍ଟ୍ରେଟ୍ ଠିଆ ହୁଅନ୍ତୁ, ଛାତି ଫୁଲେଇକି ଠିଆ ହୁଅନ୍ତୁ ଷ୍ଟ୍ରେଟ୍।
ତମେ ଭାରି ସୁନ୍ଦର ଦୁଶୁଛ, କଣେଇ କଣେଇ ମତେ, କଣେଇ କଣେଇ ମତେ ଅନେଇ ମୁରୁକି ହସୁଛ।
ଯୋଉ ନିଜେ ନିଜେ ଆପଣ ଯେତେବେଳେ କହିବେ, କ୍ୟାମେରା ଯୁଆଡ଼େ ଫଲୋ କରିବେ, ଆପଣଙ୍କୁ କଣ୍ଟିନ୍ୟୁଅସଲି କହିବାର ଅଛି।
ପାଉଡରଟା କଣ ପୁରା ମୁହଁରେ ଲାଗି, ପୁରା ମୁହଁରେ ଲାଗି।
ଏ ଭାଇ ଭାବିଲେ ହ୍ୟାଣ୍ଡସମ୍ ଫେସ୍ଟା ଖରାପ ହେଇଗଲା।
କିଛି କୋଶ୍ଚିନ୍ସ ଆପଣଙ୍କୁ ମୁଁ ପଚାରୁଛି, ଆପଣ କହିବେ ହାଇସ୍କୁଲରେ କେମିତି ପିଲାମାନଙ୍କୁ ଆପଣମାନେ ବା ସ୍କୁଲ କର୍ତ୍ତୃପକ୍ଷ କେମିତି ପିଲାମାନଙ୍କର ଯତ୍ନ ନିଅନ୍ତି? ହେଲା, ଟିକେ ସ୍ମାଇଲ୍ ରହିବ ମୁହଁରେ, ହସିକି କହିବେ। ଏ ତମେ ଇଆଡ଼େ କର ମ, ସିଆଡ଼େ କୁଆଡ଼େ କରୁଛ?
ମୁଁ ସେ ଭଦ୍ରକର ମଞ୍ଜୁ ରୋଡ଼ ହାଇସ୍କୁଲରେ ଗୋଟେ ଭୋକେସନାଲ ଟ୍ରେନର ଅଛି ଏବଂ ସେଠାରେ
ଆଉ ନଈ କୁହନ୍ତୁ, ନଈ କୁହନ୍ତୁ।
No, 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 no.
ଉପରକୁ, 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 ଉପରକୁ।
କେମିତି ଇମ୍ପ୍ରୁଭ କରିବେ ତାଙ୍କୁ।
କ୍ୟାମେରା ଏଇଠି। Rolling, action.
Hello, myself Biswa Shanti Jana. I am from Odisha. Actually,
ତଳକୁ, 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 କ୍ୟାମେରା, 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 କ୍ୟାମେରା। ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ଲୁକ୍ ଡାଉନ୍ କରିବେ ନା? ହଁ, ବାସ୍, ହଁ, ବାସ୍। ଲୁକ୍ ଡାଉନ୍, ଲୁକ୍ ଡାଉନ୍ ଥାନ୍ତୁ, ଲୁକ୍ ଡାଉନ୍ ଥାନ୍ତୁ। ଓକେ, ହଁ, ବାସ୍, ବାସ୍। ରେଡ଼ି, ରେଡ଼ି, ଯିବେ। ହଁ, ଚାଲନ୍ତୁ।
Hello, so
camera ଉଠିଲେ ଆପଣ ଉଠିବେ। ଓକେ, ରେଡ଼ି, ଯିବା।
So I am telling to your people to not use tobacco and to not use
Rahul କେତେ ଦିନ କାମ କଲେ ଜାଣିବୁ?
ଫ୍ରେମରେ ଆସନି ରେ ଭାଇ। ଓକେ, ଫ୍ରେମ୍ ଆଉଟ୍ ଇଏ କରନି। ଓକେ, ଯିବା, ଯିବା, ଆଉଥରେ ଯିବା, ସେମ୍ ସଟ୍ ଆଉଥରେ ଯିବା। ଆପଣ କହିଲେ ଏଇ ପ୍ରଶ୍ନ ଉତ୍ତର ଦେବେ, କ'ଣ ପାଇଁ ବର୍ତ୍ତମାନ ଡେଟ୍ରେ ପିଲାମାନେ ବେଶୀ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ସ ନ ଆସି ପ୍ରାଇଭେଟ୍ ସ୍କୁଲ୍ସ ଯାଉଛନ୍ତି, ଇଂଲିଶ ମିଡ଼ିୟମ୍ ପଳାଉଛନ୍ତି, ସେ ବିଷୟରେ ଟିକେ କହିବେ। ହଁ, ବାସ୍, ଏମିତି ଏମିତି ଧରି କୁହନ୍ତୁ, ବାସ୍। ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଓଡ଼ିଆରେ କହିପାରନ୍ତି, ଓଡ଼ିଆ ଚ୍ୟାନେଲ୍ ନା, କିଛି ପ୍ରୋବ୍ଲେମ୍ ନାହିଁ। ଇଂଲିଶ ଗୋଟେ ମିକ୍ସ ଚଳିବ, ହିନ୍ଦୀ ମିକ୍ସ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାମେରାକୁ ଚାହିଁବେ, ଖାଲି କେବଳ ଲେନ୍ସକୁ।
Tobacco.
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, କିଛି ଅସୁବିଧା ନାହିଁ। ପୁରା କ୍ଲୋଜ୍ ଯା ଭାଇଙ୍କର, ପୁରା କ୍ଲୋଜ୍ ଯା, ଫେସିଆଲ କ୍ଲୋଜ୍ ଯା ଗୋଟେ କୁହନ୍ତୁ।
Is better than cure JQ. So we must.
ପ୍ରୋଗ୍ରାମ କରାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାୟ ସେଗୁଡ଼ିକ ନଥାଏ।
ଉପରକୁ ଦେଖ।
ତେଣୁକରି ଲୋକମାନେ
ସେ କ'ଣ କି ସର୍ଟ କଟିଂ ଶୁଣା ଆମର ଅଲଗା ପ୍ରକାର ନା, ଇଣ୍ଟରନ୍ୟାସନାଲ ଚ୍ୟାନେଲଟା।
ଆରମ୍ଭ କରନ୍ତୁ।
ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନରେ
ବସି ବସି।
ନା, ଏଥର ଅଡ଼ିଓଟା ଆମେ ଇଏ କରିବା, ଇଏ କରିଦେବା। ଆପଣ କାମ କରିବେ, ସେଠୁ ଦୌଡ଼ିକି ଆସିବେ, ରହିବେ, କହିଲେ ଆମ ସ୍କୁଲରେ ସ୍ପୋର୍ଟସ୍ ମଧ୍ୟ ଏମିତି କରାଯାଏ, ଖାଲି ଗୋଟେ ଇଏ ଦେବେ। ଓକେ, ଯିବା।
ମୁଁ କୋଉଠି କ୍ୟାମେରା ଗୁଣ୍ଡି ନା ମନୁ ଗୁଣ୍ଡି? ମୁଁ କୋଉଠି କ୍ୟାମେରା ଗୁଣ୍ଡି ନା ମନୁ ଗୁଣ୍ଡି?
ନାଇଁ, ଆପଣ ସିଧା ସାମ୍ନାକୁ ଦୌଡ଼ି ଦୌଡ଼ି ଚାହିଁବେ। ଓକେ, କୁହନ୍ତୁ କୁହନ୍ତୁ। ରେକର୍ଡ ମାରିନଥିଲ ସେଟା? ରେକର୍ଡ ମାରିନଥିଲ? ଓକେ, ଆଉ ଥରେ ଯିବା ସାର୍, ସରି ସାର୍, ଆଉ ଥରେ ଯିବା। ଏଟା ରେକର୍ଡ କରିବା ପୁରା। ରେଡି, 1 ଷ୍ଟାର୍ଟ। ଦୌଡ଼ିବାଟା ଷ୍ଟାଇଲରେ ହେବା ଦରକାର। ଓକେ, ଚାଲନ୍ତୁ, 1 2 3 ଷ୍ଟାର୍ଟ କହିବେ।
Let's go.
Leave alcohol,
ନା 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 ନା, ହେଲାନି। ଆଚ୍ଛା, ତାହେଲେ ଗୋଟେ କାମ କରନ୍ତୁ, ଆଗ ଏମିତି ନର୍ମାଲ ଷ୍ଟାଇଲ ମାରିକି ଯାଉଛନ୍ତି, ତାପରେ ସ୍ପେସ୍ ବଢୁଛି ଆପଣଙ୍କର, ତାପରେ ଆପଣ କହୁଛନ୍ତି।
leave alcohol, leave tobacco, leave alcohol, leave tobacco. Hindustan ଜିନ୍ଦାବାଦ।
ଓହୋ, ଝାଳ ଫାଳ ବାହାରିଗଲାଣି। ଆଉ ବାଇ ଦ we, ଆପଣଙ୍କ ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି ଏବେ। ଆମେ କୌଣସି ୱେବ୍ ଚ୍ୟାନେଲରେ ଆସିନଥିଲୁ, ଛୋଟିଆ ପ୍ରାଙ୍କ ଆପଣଙ୍କ ସହିତ କରିଥିଲୁ। ଆଣ୍ଡ ସତରେ ଆପଣ ବିଶ୍ୱାସ କଲେ ଯେ ଏମିତି ସବୁ କିଛି ହଉଥିବ?
ହଁ, ସତରେ ବିଶ୍ୱାସ କଲି।
ଯା, it's very humble, so sweet of you that you believed us. ଆଉ ଯାହା ବି ଆପଣ କଲେ, ଆପଣ ଭାବନ୍ତୁନି ଆପଣ ବକରା କି ମୁର୍ଗା, don't take it that way, just you are part of the big show. Bhuban ଭାଇକି ବହୁତ ବହୁତ ଧନ୍ୟବାଦ, ଆଜି କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଏତେ ସମୟ ଧରି ସେ ଆମ ସହିତ ଏତେ ଷ୍ଟଣ୍ଟ କଲେ, କ୍ୟାମେରାକୁ ଫଲୋ କଲେ, ଦୌଡ଼ିଲେ, ପେଟ କମେଇଲେ, ସେଥିପାଇଁ we are so happy. ଟିକେ ଭାଇଙ୍କର ପୋଛି ଦିଅ ଆଗ ତା ପୂର୍ବରୁ। ଭାଇଙ୍କର ବର୍ତ୍ତମାନ ମେକଅପ୍ ଉତୁରି ଯାଇଛି। ଭାଇ is looking more beautiful, natural getup.
ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର ଏଇ ପ୍ରୋଗ୍ରାମର ଏଇ ସବୁ ଯେ ଷ୍ଟୋରି ଆପଣଙ୍କର ଥିଲା, ଯେମିତି ଲୋକଙ୍କର ଆପଣଙ୍କର ମାଇଣ୍ଡ କଲେ କି ସବୁ ଦେଖିକି।
ମାନେ ଷ୍ଟୋରି ଥିଲା ଲୋକମାନଙ୍କୁ ପାଉଡର ଲଗେଇକି ଲୋକମାନଙ୍କର ବିଚିତ୍ର ଷ୍ଟଣ୍ଟ ଭାବେ ଆସିତା ଉପରେ। And I think we are successful somehow, partly. ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାଙ୍କର ପାଠପଢ଼ା ସହିତ
ନାଇଁ ଯା, ନାଇଁ ଯା, ନାଇଁ ନାଇଁ କି କୁହ, ତମେ ଷ୍ଟପ୍ ରହୁଛ।
ଖେଳକୁଦ ପଡ଼ିଯାଉଛି, ପଡ଼ିଯାଉଛି, କରିବ
କ୍ୟାମେରାକୁ ଦେଖ, ଉପରକୁ ଉଠିବନି।
ପଡ଼ିଯାଉଛି ଏପଟେ ବହୁତ ବେଣ୍ଡ ହେଲେ।
ଯାଉ, ବହୁତ ପରିଶ୍ରମ ଆପଣ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏତେ ସମୟ ଧରି ଆକ୍ଚୁଆଲି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମଜାକ କରୁଥିଲୁ। ମୁଁ କୋଉ ୱେବ୍ ଚ୍ୟାନେଲରୁ ଆଜ୍ଞା ଆସିନାହିଁ, ଏଇଟା ଓଟିଭିର କ୍ୟାମେରା ଲାଗିଛି, ଆପଣ ବର୍ତ୍ତମାନ ହିଡେନ୍ କ୍ୟାମେରାରେ ଅଛନ୍ତି, ଗାଡ଼ି ଭିତରେ ଆଉ ଗୋଟେ ଆଜ୍ଞା ଦେଖନ୍ତୁ କ୍ୟାମେରା ଲାଗିଛି। ମାନେ ଆପଣ ଏତେ ସମୟ ଦେଲେ, ଏତେ ସରଳ ବିଶ୍ୱାସ କଲେ, ସେଥିପାଇଁ ଆପଣମାନଙ୍କ ପାଇଁ ଆମ ପ୍ରୋଗ୍ରାମ ଆକ୍ଚୁଆଲି ଭଲ ହେଉଛି। ସେଥିପାଇଁ ଆପଣମାନଙ୍କୁ ମୁଁ ମାନେ ଖୋଲା ହୃଦୟ ସହିତ ଧନ୍ୟବାଦ ଦେବି। ଠିକ୍ ଅଛି, ସାର୍ଙ୍କ ମୁହଁ ଟିକେ ପୋଛିଦେବା। ବହୁତ ବହୁତ ଧନ୍ୟବାଦ ସାର୍, ଏବେ ଆପଣ ଆହୁରି ସୁନ୍ଦର ଦିଶୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବିନ୍ଦାସ, ଫାର୍ଷ୍ଟ କ୍ଲାସ, ଜବରଦସ୍ତ। ଦେଖିଲେ ତ କ୍ୟାମେରା ସାମ୍ନାରେ ଆମର ରିପୋର୍ଟିଂ ଟିମ୍ କେମିତି ଫୁଲ ନାଟକ କଲେ। ଆଗକୁ ବି ଏମିତି ଆମର ମଜାର ସିଲସିଲା ଜାରି ରହିଥିବ। ଆପଣମାନେ ଏ କଥାକୁ ନିହାତି ମାନିବେ, ଜୀବନରେ ଆଗକୁ ବଢିବା ପାଇଁ ଆମମାନଙ୍କୁ ପରିଶ୍ରମ କରିବାକୁ ପଡେ। ସେ ଡକ୍ଟର ହଉ ବା ସେ ଇଞ୍ଜିନିୟର ହୁଅନ୍ତୁ ବା ଯେକୌଣସି ଲେବର ଶ୍ରେଣୀୟ ଲୋକ ହୁଅନ୍ତୁ, ଆଜ୍ଞା ଏତେ ସବୁ ପରିଶ୍ରମ କଲା ପରେ ମଣିଷକୁ ଟିକେ ବିଶ୍ରାମ ତ ନିହାତି ଦରକାର। ଆଜ୍ଞା କିଏ ଗଛ ତଳେ ବିଶ୍ରାମ ନେଲାଣି ତ କିଏ ପୁଣି ଏସି ରୁମରେ, ଆଉ ପୁଣି କିଏ ପଲଙ୍କ ଉପରେ, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଯୋଉଠି ଜାଗା ପାଇଲେ ସେଇଠି ବିଶ୍ରାମ ନେଲେ। ଘଟଣାଟି ହେଉଛି ଆଜ୍ଞା ଏଇଆ, ଆମର ତିନି ଜଣ କଳାକାର ଟିକେ ଜାଗା ଖୋଜୁଛନ୍ତି ଶୋଇବା ପାଇଁ। କଣ କହିଲେ? ଆପଣମାନେ ବି ଶୋଇବେ? ହଁ, ନାଇଁ ମ, ପ୍ରୋଗ୍ରାମଟା ସରୁ ଶୋଇବେ। ହଁ ନା, ଶୋଇବେ ଶୋଇବେ, କିନ୍ତୁ ଏ କାର୍ଯ୍ୟକ୍ରମଟା ସରିଲା ପରେ। ହଁ।
ମତେ ଆଉ କାମକୁ ଡାକିବନି।
କାହିଁକି?
ନା, ଡାକିବନି।
ଆ ଶୋଇବୁ।
ତୁମମାନଙ୍କ ସହିତ ଯିଏ କାମ କରିବା ପାଇଁ ଆସିବ ତା ଜୀବନ ହିଁ ଯିବ।
ଆମେ କଣ କରିବୁ? ହଁ,
ପକେଇଲ ପକେଇଲ।
ଆରେ ସେ ଠିକାଦାରଟା ଏମିତି କରିବ ବୋଲି କଣ ଜାଣିଥିଲୁ?
ଭଲ ଲୋକ ଭଲ ଲୋକ ନୁହଁ ଠିକାଦାରଟା। ସମ୍ଭାଳେ ଶୁଣେ, ଗୋଟେ କାମ କରିବା, ଏ ମଉସା ଦୁଆର ଟିକେ ବାଗେଇ ଏଇଠିକି ଶୋଇପଡ଼ିବା।
ଏଇଠି ମୁଁ ଆଉ ଯାଇପାରିବି? ଅବସ୍ଥା ଦେଖି ବ୍ୟବସ୍ଥା କର। ମତେ ନେଇ ଆଇଛ, ମୋ ସ୍ତ୍ରୀ ରଖିବ ରଖେଇ ଦବ।
ଏମିତି ବା।
ହେଇ
ମାନେ ଦେଖୁଛ।
ଛୋଟ ପିଲାକୁ ତୁମର ଆଗେ ସ୍ନେହ କରିବ ନା ବୁଢା ମାନେ ଆଗେ ଶୋଇବ ତୋ ମନକୁ?
ସ୍ନେହ ନା, ହଁ, ପାଟି କନେ, ମୁଁ ଶୋଇଲି ହେଲା।
ଏ ଦେଖିଲେ ଘରେ କିଏ ଲୋକ ଫୋକ ଅଛନ୍ତି? ଦେଖିଲୁ ଦେଖିଲୁ।
ଆରେ ବୁଝିଲୁ ଓ ମୋଟା
ଏ ତୁ ସେମିତି ଗୋଡ ପକାନି, ଗୋଡ ପକାନି, ଗୋଡ ପକାନି।
ଆରେ ମୋର
ତୁ ତୋ ପାଟିଟା ବାସନା ହଉଛି, ବାନ୍ତି ହେଇଯିବ ତୋର। ତୁ ଗୋଡ ପକାନି, ପକାନି।
ଡାକ, ମୋ ମୁହଁକୁ ଖରା ପଡୁଛି, ମୁଁ ଶୋଇପାରିବିନି।
ଆରେ ଜାଣିଛୁ ନା ମୋର ଗୋଟେ ଦୋଷ ଅଛି।
ଡାକ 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 ଡାକ।
ମଉସା, ମଉସା।
ଓ ମଉସା।
ଏ କାଠି, ତୁ ଶୋଇପଡ। ମଉସା, ଘରେ ଅଛ କି? ଏଇ ଗୋଟେ ଲୋକ ଆଇଲାଣି। ହଁ ମଉସା, ଟିକେ ଶୁଣ, ବିଏମସି ବେଲା। ହଁ।
ଆସିଗଲେ, ଆସିଗଲେ, ଆସିଗଲେ।
ଶୁଣ ଟିକେ ମଉସା, ପାଣି ମନ୍ଦେ ଟିକେ ମିଳିବ?
ଆରେ ତମେ ସବୁ କିଏ ରେ?
ଏଠି କଣ?
ମଉସା, ଆଉ ଗୋଡ ହାତ ଚଳୁନି, ବୁଝିଲ? ହଁ।
ତମ ଘର କୋଉଠି ବା?
ଆମ ଘର ଯୁଆଡେ, ତମର କଣ ଗଲା? ଆମକୁ ଟିକେ ହାଲେ ହେଲେ ହେଲା, ତମ ଦୁଆରେ ଶୋଇବୁ।
ରାସ୍ତା କାମ ହଉଥିଲା।
ଚୁପ୍ କର, ଏ ଶୋଇବା ପାଇଁ ଦବନି ନା କଣ?
ତୁ ବୁଝୁନୁ, ପିଚୁ କାମ କରି କରିକି ଆଲିଆ ଲାଗୁଛି, ଦିହ ହାତ ଖାଲି ପିଚୁ କିରାସିନି ଗନ୍ଧ ହେଲାଣି।
ତା ରହ ରହ, ତା ନାଁ ହଉଛି ଧଇଁଆ।
ପାଣି ଆଣି ଟିକେ ତାକୁ କହିଲୁ ଟିକେ ପାଣି।
ମଉସା, ଆମେ ଏନ୍ଏଚ ପାଖରେ।
ଏନ୍ଏଚ ରେ ପିଚୁ କାମ ହଉଥିଲା ମଉସା, ଆମେ ଯାଇଥିଲୁ, କାମ ଫାମ ସଇଲା। ସଇଲା ପରେ ଆସିକି ଦେଖିଲି ଜାଗା ଟିକେ ଭଲ ଅଛି, ଟିକେ ଶୋଇ
ଶୋଇ ପଇଲୁ ଆଉ।
ଶୋଇବା ଜାଗା ଇଏ?
ମଉସା, ଶୁଣ ଟିକେ।
ଆଉ ଭଲ ପାଣି ଥବ ଯଦି ଆମକୁ ଟିକେ ଦିଅ, ଦେବେ ଆମେ ଟିକେ ପିଇବୁ।
ଇଏ
ଆରାମରେ ଥଣ୍ଡା ଛାଇରେ ଶୋଇ ପଡିଛ ତମେ, ଆଉ ଖରାକୁ ଶୋଉନ?
ନାଇଁ ମଉସା, ଖରା ଜୋରେ ହଉଛି।
ମନକୁ ତରଳିଯିବ।
ନାଇଁ ମଉସା, କାଲି ରାତି ସାରା ମଉସା କାମ କରୁଛୁ।
ମଉସା ମଉସା, ଟିକେ ବାହାରକୁ ଟିକେ ଆସିଲେ ଭାଇ।
ନାଇଁ ନାଇଁ, ବାହାରକୁ ଡାକନି।
ତା ନାଁ ହଉଛି ଧଇଁଆ।
ତମେ ଆଇଛ କୁଆଡେ?
ତା ସ୍ତ୍ରୀ ମନା କଥା ତାକୁ ନେଇକି ଆସିବାକୁ, ଦିଟା ଖଣ୍ଡେ ରହିଛୁ ଦି।
ମଉସା, ମଉସା, ଗୋଟେ କଥା ଶୁଣିବେ?
ହଁ, କଣ ଟିକେ କହିଲୁ।
ଆକ୍ଚୁଆଲି କଥା କଣ କଲେ, ମୋ ସ୍ୱାସ୍ଥ୍ୟ ଦେଖି ଟିକେ ବ୍ୟବସ୍ଥା କରନ୍ତେ ଯଦି, ତାହେଲେ ମୁଁ ଆପଣଙ୍କ ପାଦ ଚରଣ ନେଇଥାନ୍ତି।
ଖାଲି ଯୋଉଠି ପାଇଲା ସେଇଠି ନଇଲା।
ବାପା।
ଆପଣ ତ ଜାଣିଛନ୍ତି ଆଉ, ଆପଣ ତ ଜାଣିଛନ୍ତି ଆଉ।
ଏ ର।
ନା ନା, ଧରିବେ।
ଆଚ୍ଛା, ମଉସା ଶୁଣ, ମଉସା, ମଉସା ଶୁଣ।
ଗନ୍ଧଉଛି ପାଟି।
ମଉସା ଖାଇଦେଲେ ସକାଳଟାରୁ।
ମଉସା, ତମ ଘର ଏଇଠି ଟି?
ଚୁପ୍ କଲୁ।
ଆଚ୍ଛା, କୁକୁରକୁ ତ କାଖେଇକି ନେଇଯିବ, ମଣିଷ ତମକୁ କେମିତି ଗନ୍ଧଉଛନ୍ତି ମଉସା? ଆଉ ଆରେ ମାଲଟା ଟିକେ ପିଇ ଦେଇଛୁ, ଆଉ ପଲିଥିନ ପଇସା ତ ନାହିଁ, ଆଉ କାହିଁକି ଯାଉଛ?
ପାଟି ଗନ୍ଧଉଛି।
ବୁଝ, ପାଣି କେମିତି ପିଇବ ପିଅ, ଆଉ ଚାହା ପିଅ ପିଅ। ମୁଁ ତ ତାଙ୍କୁ ଗୋଟିଏ ଗୋଟିଏ କହିକି ଅର୍ଡର କରୁଥିଲି ନା। ମଉସା, ମଉସା, ମୁଁ କଣ ଆପଣଙ୍କ ପୁଅ ଯଦି ହେଇଥାନ୍ତି, ମୁଁ ଯଦି ଆପଣଙ୍କ ପୁଅ ହେଇଥାନ୍ତି?
ଆଉ ପୁଅ ହେଇଥିଲେ ପାଣି ମାଗିକିରି ପୁଣି ତମେ ଆସ ରାସ୍ତା ପିଚୁ କାମ।
ନାମ ନେ, ନାମ ନେ। ଚୁପ୍ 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 ଚୁପ୍।
ଫିନାଇଲ ଗିଲାସ ଧରିକି ପାଣି ଆଣିବ।
ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କୌଣସି ପିଲା, ମାଉସୀ, ଭାଉଜ, ଦାଦା, ଖୁଡି କେହି ଏପଟେ ଯିବେନି, ମୁଁ ଶୋଇବା ପର୍ଯ୍ୟନ୍ତ।
କୁକୁର ଦେବେ ଯଦି ଭୁକିବାକୁ ଦେବେନି ଟିକେ।
ଆଚ୍ଛା ମଉସା, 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 ଗୋଟେ କାମ କର, ଯଦି କୁକୁର ଫୁକୁର ଅଛି ଉପରକୁ ନେଇଯାଅ, ଶୋଇଲା ବେଳକୁ ଡିଷ୍ଟର୍ବ ହବ।
ପିଠିଟା ଭାଙ୍ଗିଦେବି।
ଆଉ ଯଦି ଟଙ୍କା 50 ଟଙ୍କା କି 60 ଟଙ୍କା ଦେବେ, ତାହେଲେ ମୁଁ ଆଉ 60 ଟଙ୍କା ମିଶେଇକି ପିଇ ଦେବୁ, କାହିଁକିନା ରାତି ସାରା, ଦିନ ରାତି ସାରା ବହୁତ କାମ କରୁଛି, ଆଉ ଇଚ୍ଛା ହଉନି ମଉସା। ଆଚ୍ଛା, ଶୁଣ ଶୁଣ ମଉସା, ନାଲି
ତୁ ଏଇଠିକି।
ମଉସା, ମୁଁ ଯଦି ପଡ଼ିକି ଗୋଡ଼ ଭାଙ୍ଗିଥାନ୍ତ ମୋର, ତମ ଦେଇଥାନ୍ତ, ମୋ ଗୋଡ଼ ଦେଇଥାନ୍ତ।
ମୋ ଭାଙ୍ଗି ଯିବା ଦରକାର।
ବିଏମସି ଯାଇଥାନ୍ତୁ।
କୋଉଠି?
କୋଉ ବିଏମସି?
ମଉସା, ଇଏ ଜାଣିନାହାନ୍ତି ମଉସା ଆମର। କୋଉଠି ମଉସା? କୁକୁର ବିଲେଇ ଗୁଡାକ ପେଲୁଛ।
ଏ ରୁହ, ତୋ ଗୁଡ ହାତ ଧରୁଛି, ତୋ ଗୁଡ ହାତ ଧରୁଛି, ଟିକେ ଶୁଣ ମୁଁ କଣ କହୁଛି ଶୁଣ।
କାଇଁ ପାଟି କରୁଛୁ?
ଆଗେ 3 ଗ୍ଲାସ ପାଣି, ଅଧଘଣ୍ଟା ପରେ କ୍ଷୀର ଚାହା, ଲବଙ୍ଗ, ଗୁଜୁରାତି, ଟିକେ ଡାଲଚିନି ଆଉ ଟିକେ ତେଜପତ୍ର ପକେଇଦେବେ ତାକୁ ଟିକେ।
ଲବଙ୍ଗ, ଡାଲଚିନି, ତେଜପତ୍ର।
ମନେ ପୁରା ଦେହ ହାତ ପୁରା ଦେହର ଅଛି। କଣ ଶୁଣିବି, କଣ ଶୁଣିବି? ପି ପି ଏବେ ପି ପି।
ଏଡ଼େ ବଡ଼ କାଇଁ ପାଟି କରୁଛୁ? ରହ।
ଡାକିବେ।
ଆଣୁଛି।
ନାଇଁ ନାଇଁ ମଉସା ଶୁଣ, ମଉସା ଶୁଣ, କାଠି କାଠି ସମ୍ଭାଳେ, କାଠି ସମ୍ଭାଳେ ତୁ। ଓ ଭାଇ, ଓ ଭାଇ, ତମେ କିଏ? ତମେ କିଏ ଭାଇ?
ପାନ ନେବ?
ବାପା ଗୋଟା ପ୍ରକାର କଥା କହୁଛି, ପୁଅ ଆଉ ଗୋଟା ପ୍ରକାର କଥା କହୁଛି ଆସିକି। ଅତି ଗୋଟେ ଇଏ। କଣ ତମେ କଣ ଇଏ କଣ ଆମକୁ ପାଣି ଦଉନାହାନ୍ତି, ତମକୁ ଦେବେ?
କଣ ହେଇଛି ମଉସା, କଣ ହେଇଛି?
କଣ ହେଇଛି କଣ?
ନାଇଁ, ଶୁଣନ୍ତୁ, କ୍ୟାମେରାରେ ଅଛନ୍ତି, ଓଟିଭିର କାର୍ଯ୍ୟକ୍ରମ ଚାଲିଛି। ଆକ୍ଚୁଆଲି କଣ ଭାବିଲେ ଏତେ ସମୟ ଯୋଉ ଆପଣଙ୍କ ସହିତ ଏ ଘଟଣା ଘଟିଲା, ସେମାନେ ଏତେ କଥା ଆପଣଙ୍କୁ ଡିମାଣ୍ଡ କଲେ?
କାମ କରୁଥିବେ, କିଏ ଆଇଛନ୍ତି, ସେ ପୁଅଟି ବି ପାଣି ମାଗୁଛି, ପାଣି ମାଗି ଆଇছে। ସେଇ ଯୋଉ ପୁଅଟି ମତେ ଅଖାଡୁଆ କିରି କହିଲା, ତା ବାଡ଼ି ପଟେ ଏପଟେ ବାହାରିବନି, କୁକୁର ଭୁକିବନି।
ମାନୁଛି ମଉସା, ମଉସା।
ସେଇ ଯୋଉ ମୁଁ ରାଗିଲି।
ଆମେ ଆଜ୍ଞା ଗୋଟେ ସୁଟିଂ କରୁଥିଲୁ ଆକ୍ଚୁଆଲି, ଆଉ ଦୂରରେ ଆଉ ଗୋଟେ କ୍ୟାମେରା ଆମର ସେଠି ଥୁଆ ହେଇଛି। ଆଉ ଆପଣ ଟିକେ ବିରକ୍ତ ହେଲେ ଆସିକିରି ସେ ଜାଣି ଶୁଣି ଏମିତି ଅଭିନୟ
ମତେ ବାଡେଇବା ନା, ଆପଣ ବାଡେଇବାଟା କଣ ଠିକ କଥା?
ଶୋଇପାରୁନି ମୋ ଘରେ। ପାଟିତୁଣ୍ଡ କରିବା ତମ
ମୋ ବର୍ତ୍ତମାନ ସୁଦ୍ଧା ବି
ଆଉ କାହାନ୍ତି
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ କାଇଁ କେରେ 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 ରହୁଛି? ଆସିଲେ ଅଲ୍ଟର କରି କେରେ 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 ରହୁଛ ତମେ। ଆଉ ତମର ଗୋଟେ ମାନବିକତା ନାହିଁ, ତମର ଗୋଟେ ମାନବିକତା ନାହିଁ। କେରେ କେରେ କଣ ହଉଛ? କଣ କେରେ କେରେ ହଉଛ? ତମ ଦାନ୍ତ ଭାଙ୍ଗି ଯାଉଛି, ଅଧା ପବନ ଯାଉଛି ବାହାରକୁ, ଆଉ ଅଧା
ଗୋଟେ ମିନିଟ୍, କଣ ହେଇଛି ଆଜ୍ଞା?
କଣ ହେଇଛି କଣ? ଆମେ କିଏ ତମେ କଣ ଅଧା ଭିତରେ ପଶି ଯାଉଛ?
ଖେଳୁଛନ୍ତି କଣ? ଖେଳୁଛନ୍ତି।
ସୁଟିଂ ଚାଲିଥିଲା ଆଜ୍ଞା। ଜଣଙ୍କ ଛାତ ଉପରେ ଦେଖନ୍ତୁ କ୍ୟାମେରା ଲାଗି, ଦେଖନ୍ତୁ ଉପରେ, ଦେଖନ୍ତୁ ଆପଣଙ୍କ ସାମ୍ନା ଘର ଛାତ ଉପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆଜ୍ଞା, ଏସବୁ କ'ଣ ଆପଣମାନଙ୍କ ପାଇଁ ନୂଆ? ନାଇଁ ଆଜ୍ଞା, ବେଳେବେଳେ ଆମେ ଡେ ଟୁ ଡେ ଲାଇଫରେ ଏସବୁ ଜିନିଷକୁ ସାମ୍ନା କରିଥାଉ। ଅବଶ୍ୟ ଆମେ ଯାହା ସବୁ ଘଟେଇଥିଲୁ ସେଥିରେ ଟିକେ କଲର ମାରିକି ଘଟେଇଥିଲୁ। କ'ଣ ପାଇଁ ଘଟେଇଥିଲୁ ଏମିତି ଜାଣିଛନ୍ତି? ଆପଣମାନେ ଟିକେ ହସିବେ, କୁତୁ କୁତୁ ହେବେ, ଆଉ ଅରିଜିନାଲ ରିଆକ୍ସନ ଗୁଡ଼ାକ ସବୁ ରେକର୍ଡ ହବ ଆଉ ଆପଣମାନେ ଦେଖିବେ। ଆଜ୍ଞା, ଆପଣମାନଙ୍କୁ କ'ଣ ମୋ କଥା ଶୁଭାଯାଉନି? ଆପଣମାନଙ୍କର ବକ୍ସ ପ୍ରୋବ୍ଲେମ ଅଛି ନା ମୋର ଟେକ୍ନିକାଲ କିଛି ପ୍ରୋବ୍ଲେମ ଅଛି? ଏନିୱେଜ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମର ଲାଷ୍ଟ ସେଗମେଣ୍ଟରେ ଆମ ପାଖରେ ଜଣେ ଏମିତି ଚରିତ୍ର ଅଛନ୍ତି ଯେ କି ସେ କଥା କୁହନ୍ତିନି କି ଶ୍ରବଣ କରନ୍ତିନି, ସେ ଖାଲି ସରି ଆଜ୍ଞା, ପୁଣି ପ୍ରୋବ୍ଲେମ। ତେବେ ଚାଲନ୍ତୁ ଦେଖିବା ଆମ ଆକ୍ଟର ଜୋସେଫ କ'ଣ ଖେଳୁଛନ୍ତି ଖେଳ।
ଯିବ କୁଆଡ଼େ? ଏ ଆଡ୍ରେସରେ ଯିବ? ଗୋଟେ କାମ କରନ୍ତୁ, ଏଇପଟେ ସିଧା ଯାଆନ୍ତୁ, ସିଧା ଯାଇକି ଡାହାଣକୁ କଟିଯିବେ।
मुझे मालूम नहीं।
ପାନ ଛେପ ଫିଙ୍ଗିଲେ ସିନା କହିବେ।
दुकान पे जाओ और कुछ ଏ ସେଇ ଆଡ୍ରେସ, ଏଇ ଆଡ୍ରେସ ମୁଁ ଆପଣଙ୍କୁ ଦଉଛି। ସିଧା ଯାଆନ୍ତୁ, ସିଧା ଯାଇକି ଡାହାଣକୁ କଟନ୍ତୁ। କଟିଲା ପରେ ବସ୍ ଗାଡ଼ି, ଆଉ ମାନେ ଜୋରେ କହିଦଉଛି, ସିଧା ଯାଆନ୍ତୁ, ଆପଣ ବୁଝି ସିଧା ଯାଆନ୍ତୁ। ଆରେ ଭାଇ ଶୁଣ, ମୁଁ ତମକୁ ଶୁଣ ଭାଇ ଶୁଣ, ମୁଁ ତମକୁ କହୁଛି ଶୁଣ, ତମେ ଏଇଠୁ ସିଧା ଯାଅ। ଶୁଣ ଭାଇ, ରାଗନି, ଶୁଣ ମୋ କଥା ଶୁଣ। ମୁଁ ଆପଣଙ୍କୁ ବୁଝେ, ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ ବି ବୁଝେଇ ପାରୁନି, ତଥାପି ମୁଁ କଥା ବି ଯେତିକି ହଉଛି ବୁଝଉଛି।
वहाँ तक जाएगा क्या? बैठो। मैं देखा नहीं।
ମୁଁ ଜାଣିନି।
अरे मुझे मालूम नहीं।
ସିଧା ଯାଆନ୍ତୁ, ଶୁଭିଲା? ସିଧା ଯାଆନ୍ତୁ, ସିଧା ଯାଇକି। ଆଉ ତାହେଲେ କେମିତି ଭାଇ ବୁଝେଇ, ମୁଁ ଜାଣିପାରୁନି। ଭାଇ ଜୋରେ କହିବି ନା ଆସ୍ତେ କହିବି? ଜୋରେ କହିବି। ସିଧା ଯାଆନ୍ତୁ। ଆପଣ ଯଦି ବୁଝିପାରୁଛନ୍ତି ବୁଝନ୍ତୁ, ନହେଲେ ନାହିଁ ମୋର କାମ ଅଛି, ମୁଁ ଯିବି। ମୁଁ ଆପଣଙ୍କୁ ତ ଜୋରେ ବି କହୁଛି, ଆସ୍ତେ ବି କହୁଛି। ଭାଇ ସିଧା ଯାଆନ୍ତୁ, ସିଧା, straight, ସିଧା, ବୁଝିପାରିଲେ? ହଁ, ସିଧା ଯାଆନ୍ତୁ।
ମୁଁ ପା ଜୋରେ କହୁଛି, ଆପଣ ଶୁଭୁନି କି? ଆଉ କେତେ ଜୋରେ କହିବି ଆପଣଙ୍କୁ? ଭାଇ ଧର, ଭାଇ ଧର, ଭାଇ ତମେ ଧର। ମୁଁ
अरे ये मेरे को पता नहीं कौन है।
ଆ ଭାଇ, ଇଏ ବି ଜାଣିନାହାନ୍ତି ଆଡ୍ରେସ୍, କ'ଣ କରିବି ଭାଇ? ମାଇଣ୍ଡ କଲେ କି? କ'ଣ ଭାବୁଛନ୍ତି ଆପଣ? ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, ଟିଭିର ପ୍ରୋଗ୍ରାମ। ଏଠି ଆମର ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ଏଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଇକି ଏଇଠୁ ସିଧା ଯାଅ, କିଛି ନାହିଁ, ଏଇଠୁ ଗୋଟିଏ ଡାହାଣକୁ ଯିବ, ବୁଝିପାରିଲେ?
ଆଉ ଭାଇ, ଇଏ କ'ଣ ଡାହାଣ ପଟେ ରାସ୍ତା ଦେଖାଉଛି? ହଁ ଭାଇ, ଇଏ ବି ଜାଣିନି ଆଉ ଆଡ୍ରେସ୍।
ତମେ ଭାଇ
କ'ଣ ହେଲା ଭାଇ? ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଶୁଣ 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 ଶୁଣ।
ନା, ମୋ କାମ ଅଛି ନା ନାଇଁ?
କ'ଣ?
ମୋର କାମ ଅଛି ନା ନାଇଁ? ଆପଣଙ୍କୁ ମୁଁ ଗୋଟେ ଆପଣଙ୍କୁ କ'ଣ ବୁଝଉଥିଲି?
ଆପଣ ମତେ ଆଡ୍ରେସ୍ ବୁଝଉଥିଲେ।
ଆପଣଙ୍କୁ ଆଡ୍ରେସ୍ ବୁଝଉଥିଲି, ଆପଣ ସେତେବେଳେ ଗଁ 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 କାହିଁକି ହଉଥିଲେ ଆପଣ?
ମୁଁ କଥା କହିପାରୁନଥିଲି।
କଥା କହିପାରୁନଥିଲେ, କଥା କହିପାରୁନଥିଲେ ବୋଲି ତା ବୋଲି ଜଣଙ୍କ ସମୟ ମାନେ ୱେଷ୍ଟ କରି ଏବେ କେମିତି କଥା କହୁଛି ଭାଇ?
ନାଇଁ, ଆପଣ ବିରକ୍ତ ହେଲେ, ଆପଣ ମାଇଣ୍ଡ କଲେ।
ଶୁଣନ୍ତୁ ଭାଇ, ଆପଣ ଭାଇ ଦେଖନ୍ତୁ, କାମ ସମୟରେ ଭାଇ ମତେ ଡିଷ୍ଟର୍ବ କଲେ ମତେ ଟୋଟାଲି ଭଲ ଲାଗେ।
ଶୁଣନ୍ତୁ, ଏ ଆମର ଗୋଟେ ଟିଭି ପ୍ରୋଗ୍ରାମ, ଓଟିଭିର ଗୋଟେ ପ୍ରୋଗ୍ରାମ। ଏଠି ଗୋଟେ ଆମର ଗୋଟେ କ୍ୟାମେରା ଲାଗିଛି।
ଭାଇ, ଆପଣ ଏମିତି ଇଏ କରିବେ ଭାଇ, ଏଇଟା ନୁହେଁ। ଆମେ ତ ଆଜ୍ଞା ଶିକ୍ଷା ପାଇଁ ଚେଷ୍ଟା କରିଥିଲୁ ନା।
ଆମେ ଆପଣଙ୍କୁ ଟିକେ ବିରକ୍ତ କଲୁ ଜାଣି ଶୁଣି, ସେଥିପାଇଁ
ଇରିଟେଡ୍ କାମ ଗୋଟେ ଥିବ ମାନେ ଆଉ ସେତେବେଳେ ତ ରହିହବନି ନା।
ଆମେ ଅତ୍ୟନ୍ତ ଦୁଃଖିତ ସେଥିପାଇଁ, କିନ୍ତୁ ଆପଣ ମାଇଣ୍ଡ କରନ୍ତୁନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏ ସମାଜରେ ଦିବ୍ୟାଙ୍ଗ ମଣିଷମାନଙ୍କର ଅଭାବ ନାହିଁ। ଆଉ ଆମ ଆକ୍ଟ ମାଧ୍ୟମରେ ଆମେ ଗୋଟେ ମୁଖ୍ୟ ରିଆକ୍ସନ ଦେଖିବାକୁ ଚାହିଁଛୁ। ଆଚ୍ଛା ଭାବିଲେ, ଯଦି ଜଣେ ଦିବ୍ୟାଙ୍ଗ ମଣିଷ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ହେଲ୍ପ ମାଗେ, ଆପଣ ତାକୁ କେତେ ସମୟ ଦେବେ ଆଉ ଆପଣ ତାକୁ କୋଉ ନଜରିଆରେ ଦେଖିବେ? ହିଡେନ୍ କ୍ୟାମେରା ୟୁଜ୍ କରି ଖଟା ମିଠା ଅନୁଭୂତି କ୍ରିଏଟ୍ କରିବା ଏବଂ ଆପଣମାନଙ୍କୁ ହସେଇବା ଏବଂ ସଚେତନ କରିବାର ଏଇ ସିଲସିଲା ଏମିତି ଜାରି ରହିଥିବ। କିନ୍ତୁ ଆଜ୍ଞା, ଭୁଲ ବଶତଃ ଯଦି ଆପଣ କେବେ ଆମ କ୍ୟାମେରା ଟାର୍ଗେଟକୁ ଆସୁଛନ୍ତି, ଜମାରୁ ଦେହକୁ ନେବେନି। ବର୍ତ୍ତମାନ ତ ସମୟ ହେଇଯାଇଛି ଆପଣମାନଙ୍କୁ ବିଦାୟ ନେବା ପାଇଁ। ମନେ ରଖନ୍ତୁ ଆଜ୍ଞା, ପ୍ରତ୍ୟେକ ମଙ୍ଗଳବାର ରାତି 10ଟାରେ ମୁଁ ପୁଣି ଆସିବି, ସେମ୍ ଟାଇମ୍ ସେମ୍ ଚ୍ୟାନେଲ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରହିଲି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।